ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଖସୁଛି ପାରଦ, ବଢୁଛି ଶୀତ। ଆଜି ରାତିରେ ଭୟଙ୍କର ଶୀତ, ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। କାଲିଠୁ ଆହୁରି ଥରାଇବ ଶୀତ, 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଉତ୍ତର ଦିଗରୁ କାଲୁଆ ପବନ ବହିବ, ପ୍ରଭାବ ବି ବଢ଼ିବ। ସେପଟେ ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳୁଛି। ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ଏପଟେ କୁହୁଡ଼ି କରିବ ଅସ୍ତବ୍ୟସ୍ତ, ଗାଡ଼ି ଚାଳକ ସାବଧାନ, ବୃଦ୍ଧ ଓ ଶିଶୁଙ୍କୁ ସାବଧାନ, ଘରୁ ବାହାରିବା ମନା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ଏବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶୀତର ପ୍ରକୋପ ସାମାନ୍ୟ ବଢ଼ିଛି, ଥଣ୍ଡା ଆହୁରି ବଢ଼ିବ। କାଲିଠୁ ଆହୁରି ଥରାଇବ ଶୀତ। ଆସନ୍ତା 14 ତାରିଖ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ଏବଂ ପରେ ଆହୁରି ସେଲସିୟସ୍ କମିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ, ପୂର୍ବ ଦିଗରୁ ସାମୁଦ୍ରିକ ପବନ ଯୋଗୁଁ ଆଜିଠାରୁ ଅନେକ ଜାଗାରେ ଦିନର ତାପମାତ୍ରା ହ୍ରାସ ପାଇବା ସହ ପାଗ କାଉଡ଼ିଆ ରହିଛି। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଉତ୍ତର ଦିଗରୁ କାଲୁଆ ପବନ ବହିବ, ଶୀତର ପ୍ରଭାବ ବଢ଼ିବ। ଏହା ପ୍ରଭାବରେ ରାତିର ତାପମାତ୍ରା ଏବେ ଯେତିକି ଅଛି ତା ତୁଳନାରେ 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ରାତିର ତାପମାତ୍ରା 11ରୁ 12 ଡିଗ୍ରୀ ପହଞ୍ଚିପାରେ। ସେହିପରି ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବାର ସମ୍ଭବ ରହିଛି। ତେବେ ଗତକାଲି ରାତିରେ ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା 11.7 ଡିଗ୍ରୀ ରହିଥିବା ବେଳେ ଢେଙ୍କାନାଳରେ 12, ବାରିପଦାରେ 13, କୋରାପୁଟରେ 13, ଦାରିଙ୍ଗବାଡ଼ିରେ 13, କେନ୍ଦୁଝରରେ 13.2, ଫୁଲବାଣୀରେ 14, କେନ୍ଦ୍ରାପଡ଼ାରେ 14.6, ଅନୁଗୁଳରେ 14.6, ନୂଆପଡ଼ାରେ 15, ସୁନ୍ଦରଗଡ଼ରେ 15, କଟକରେ 15.2, ଚାନ୍ଦବାଲିରେ 15.3, ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଅନ୍ୟପଟେ ଆଜି ମଧ୍ୟ ଦିନ ତମାମ ଅନେକ ସ୍ଥାନରେ ଦିନର ତାପମାତ୍ରା ବି ହ୍ରାସ ପାଇଥିଲା। ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା 25ରୁ 26 ଡିଗ୍ରୀ ପାଖାପାଖି ରହିଥିଲା। ସେପଟେ ପୁଣି ଆସୁଛି ଲଘୁଚାପ, ଯାହାକି ରାଜ୍ୟକୁ ପୁଣି ଫେରିବ ବର୍ଷା। ବର୍ଷା ପୁଣି କଲବଲ କରିବ। ଭୀଷଣ ଶୀତକୁ ପ୍ରବଳ ବର୍ଷା, ସତର୍କ ସୂଚନା। ତେବେ ଏଥିରେ ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।